ହେଇଛି, ଖତରନାକ। ଓଡ଼ିଶା ଉପରେ ନମା ପଡ଼ିଲା। ବାକି ବାଦଶାରେ କ'ଣ କହିବି, ଗୀତଟା ତ ବହୁତ ବହୁତ ବଢ଼ିଆ ହେଇଛି। ବାକି ମୋତେ ମୁଁ ଫାଷ୍ଟ ମନା କରିଦେଇଥିଲି ଯେ ଭାଇ ଗୀତ କରିବିନି, କାହିଁକିନା ଗୋଟେ ଦିନ ପୂର୍ବରୁ ମୁଁ ଟ୍ରାକ୍ ପାଇଲି, ଗୋଟେ ଦିନ 2 ଘଣ୍ଟା ଭିତରେ ଲିରିକ୍ସ, ତା ପରଦିନ ସକାଳୁ ସକାଳୁ ଷ୍ଟୁଡ଼ିଓରେ ଡବ୍। ବହୁତ ଜଲ୍ଦି କାମ, ବହୁତ ଜଲ୍ଦି ହେଇଗଲା।
ବାଦଶାରେ ଗୋଟେ ର୍ୟାପ୍ କରିଛନ୍ତି ଆପଣ?
ଆଜ୍ଞା।
ଟିକେ ଦର୍ଶକଙ୍କୁ ଶୁଣାନ୍ତୁ।
ତା ଦେହରେ କିଛି ଥିଲା, ମୁଣ୍ଡ ପୁରା ଖାଲି ଥିଲେ ପିଚାସର ଘର, ଭାଇ ମୋର କାହିଁ ତୋର ଦୁନିଆ ଅନ୍ଧାର, ହେଇଯା ତୁ ବାଘ ପଡ଼ି ଉଠିବ ବଜାର, ମାଲିକ ଯେତେ ଅଛି ରାଗ ସେତେ ଶବ୍ଦ ପ୍ରହାର ଦେ, ପ୍ରତିଶୋଧ ପାଇଁ ଫାଙ୍କା ଅଛି ତୋର ରାସ୍ତା, ଆରେ ପୁଅ ନିଆଁରେ ତୁ ଢାଳି ଘିଅ ଜାଳି ଦେ, ଦୁନିଆକୁ ହନା ବେ ଶସ୍ତା, ନିଜକୁ ତୁ ଜାଣ ମଣି ତୁ ନିଜେ ବାଦଶାହ। ମାନେ କହିବା ମାନେ ନିଜକୁ ତୁ ଜାଣ, ତମମାନଙ୍କ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ବାଦଶାହ ଲୁଚି ରହିଛି ଆଉ ସେଇଟାକୁ ତମେ ଚିହ୍ନିବା ଦରକାର। ଯେଉଁ ଲୋକଟି ସଦାବେଳେ ସାଇଲେଣ୍ଟ ରହୁଛି ଜିନିଷ ଯାଏ, ଯେଉଁ ଭଳିଆ ପରିବେଶରେ ଆମେ ଚଳି ଆସୁ, ସେଇଭଳିଆ ପରିବେଶରେ ଆମେ ମାନେ ନ ଚାହିଁକିରି ବି ଦଲଦଲ ଭଳିଆ ତା ଭିତରେ ପଶିଯାଉ, ପଙ୍କରେ ପଶିଲା ଭଳିଆ ପଶିଯାଉ। ସୋ କ୍ରିମିନାଲ ହେବାଟା ବଡ଼ କଥା ନୁହେଁ, ମେନ୍ ହେଉଛି କ୍ରିମିନାଲ ହେଲା ପରେ ୱାନ୍ସ ଗୋଟେ ଜିନିଷ ଜାଣିଥିବ କ୍ରିମିନାଲ।
ଲୋକଙ୍କୁ ଅଲରେଡ଼ି ଛୁଇଁ ସାରିଲାଣି ବାଦଶାହ। ଆପଣମାନେ ଦେଖିବେ, ମୋସନ୍ ପିକ୍ଚର 3 ଲକ୍ଷ ଭ୍ୟୁଜ୍, ଟିଜର 3.5 ଲକ୍ଷ 70 ହଜାର ଭ୍ୟୁଜ୍, ଟ୍ରେଲର 4.5 ଲକ୍ଷ ଭ୍ୟୁଜ୍। ତ ଏଇଟା ଜାଣିପାରୁଥିବେ ଯେ କେତେ ମାତ୍ରାରେ ଛୁଇଁ ସାରିଲାଣି। ଆଉ ମେନ୍ ଭିଡ଼ିଓ କେଉଁ ମାତ୍ରାରେ ଛୁଇଁବ ବୋଲିକି ଆମେ 24 ତାରିଖ ଜାଣିଦେଇଥିଲୁ। 24 ତାରିଖ ଆମ ଡେଟ୍ ଥିଲା ରିଲିଜ୍ ହେବା ପାଇଁ ବାଦଶାହ, କିନ୍ତୁ ଗୋଟେ ଦିନ ଆମେ ରିଲିଜ୍ କରିପାରିଲୁନି କିଛିଟା ଟେକ୍ନିକାଲ ଇସ୍ୟୁ ପାଇଁ। ବହୁତ ପିଲା ଆସିକି ଶୋଧିଲେ କମେଣ୍ଟରେ, ଭାଇ କହିଥିଲ, କାହିଁ ରିଲିଜ୍ କଲ, ଏଇଟା ଠିକ୍ ହେଉନି, କଥାବାର୍ତ୍ତା ଠିକ୍ ନାହିଁ, ଇଏ ନାହିଁ, ସିଏ ନାହିଁ। ସେ କମେଣ୍ଟ, ସେଇ ଗାଳି ମୋତେ ବହୁତ ଖୁସି ଲାଗିଲା ଯେ ପିଲା ଏତେ ଭଲ ପାଇବା ଦେଇଛନ୍ତି, ଏତେ ଜୋର ଅପେକ୍ଷା କରିଛନ୍ତି ବାଦଶାହକୁ, ଯାହାଦ୍ୱାରା କି ସେମାନେ ଏତେ ହାଇପର ହେଇଯାଉଛନ୍ତି। ବହୁତ ସାରା ଷ୍ଟୋରି ମେନସନ୍ ବି କଲେ ଯେ ଭାଇ ଏଗୁଡ଼ା ଠିକ୍ ରିଲିଜ୍ ହେଲେନି, ଆମେ ଅନେଇକି ବସୁଛୁ ଭାଇ, କାମ ଛାଡ଼ିକି ବସୁଛୁ। କିଏ କହୁଛି ଭାଇ ଆଜି ଜବ୍ ଯିବା ତ ଯାଇନି, କିଏ କହୁଛି ଭାଇ କୋଉ କାମ ଥିଲା ମୁଁ ଯାଇନି। ସେଇ ଜିନିଷ ମୋତେ ବହୁତ ଖୁସି ଲାଗିଲା। ଗୋଟେ ଡେଟ୍ ଖାଲି ମିସ୍ ହେଲା ଟେକ୍ନିକାଲ ଇସ୍ୟୁ ପାଇଁ, କିନ୍ତୁ ସେ ଡେଟ୍ର ମିସ୍ଟା ଆମେ ଭାବୁଛୁ ମାଇନସ୍ ହେବ, କିନ୍ତୁ ଓଲ୍ଟି ପ୍ଲସ୍ କଲା। ପିଲାମାନେ ଏତେ ସାରା ଗାଳି କଲେ, ଯାହାଦ୍ୱାରା କି ଆମେ ଦେଖିଲୁ ଯେ ୟା ଭ୍ୟୁଜ୍ଟା ସେଥିପାଇଁ ଆଜି ରେଜଲ୍ଟ ଦେଉଛି। 2-3 ଘଣ୍ଟାରେ 50,000 ଲାଇକ୍ କ୍ରସ୍ କରିସାରିଲେଣି। ଭ୍ୟୁଜ୍ ଆଉ ଦେଖୁନ ଆଉ ଯିବିନି। ଅଡ଼ିଏନ୍ସକୁ ଏତିକି ଅନୁରୋଧ କରିବି, ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ନେଇଛୁ ସର୍ଟ ମୁଭି ବାବୁ ପ୍ରଡକ୍ସନରେ, ବହୁତ ସାରା ହିଟ୍ ପଡ଼ିଯାଇଛି। ସମସ୍ତ ସବୁ ଆର୍ଟିଷ୍ଟ, ସବୁ ମ୍ୟୁଜିକ୍ ଡାଇରେକ୍ଟର, ଯେତିକି ଆମ ହୋଲ୍ ଟିମ୍ର କୋଅପରେଟ୍ ପାଇଁ ବହୁତ ହିଟ୍ ପଡ଼ିଛି। ବଟ୍ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଯେମିତି କହିଥିଲୁ 1 ମିଲିୟନ୍ ସବସ୍କ୍ରାଇବର ହେଲେ ମୁଁ ହଲ୍ ଓହ୍ଲେଇବି, ତା ପୂର୍ବରୁ ନେଟ୍ ପ୍ରାକ୍ଟିସ୍ ଚାଲିଛି। ଆମେ ପ୍ରାକ୍ଟିସ୍ କରୁଛୁ। ପ୍ରାକ୍ଟିସ୍ ହିସାବରେ ଗୋଟେ ସର୍ଟ ମୁଭି ଏଇଟା କଲୁ, ୟା ପରେ ୱେବ୍ ସିରିଜ୍ କରିବୁ। ତ ଏଇଟାକୁ ଆସ୍ତେ ଆସ୍ତେ ସକ୍ସେସଫୁଲ୍ କଲା ଭିତରେ ଆଉ ମାତ୍ର ଆଉ ଗୋଟେ ଖୁସିର ଖବର, 7,50,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି ଆମ ଚ୍ୟାନେଲରେ ଅଲରେଡ଼ି 2 ଦିନ ଭିତରେ, ମାନେ 2 ଦିନ ହେଲା କମ୍ପ୍ଲିଟ୍ ହେଇଯାଇଛି। ତ ଯଦି 1 ମିଲିୟନ୍ ହେବ ତ ବଡ଼ ପର୍ଦ୍ଦା ପାଇଁ ରେଡ଼ି ହେବୁ। ବାସ୍ ଯେତେବେଳେ ବି ଓହ୍ଲେଇବୁ, ଯେମିତି କହୁଥିଲି ଆଗରୁ ଅଲଗା ବାଇଟ୍ରେ ବି ଦେଇଛେ, 24 ତାରିଖ ଦିନ ଆକ୍ଚୁଆଲି ଆମର ରିଲିଜ୍ ହେବାର ଥିଲା।
କିଏ ବେ? ପୂର୍ବରୁ ଆପଣ ଅନଟ୍ୟାଲେଣ୍ଟେଡ଼ ଗାୟକ ନେଇକି କରିଥିଲେ, ସୁପର ହିଟ୍ ହେଇଥିଲା। ଯାହା ବି ୟୁଟ୍ୟୁବ୍ ଭିଡ଼ିଓ ଆପଣ କରୁଛନ୍ତି, ଭଲ ସୁପର ହିଟ୍ ହେଉଛି।
ଉଦିତକୁ ନେଇକି ମୁଁ ଯାହା ବି କରୁଛି ସୁପର ହିଟ୍ ହେଇଛି, କାହିଁକିନା ପିଲା ତାକୁ ସେତିକି ମାତ୍ରାରେ ଭଲ ପାଉଛନ୍ତି। ତ ଏବେ ତ ଉଦିତ ସହକାରେ ଆହୁରି ବି ଭଲ ଭଲ ଷ୍ଟାର ଆର୍ଟିଷ୍ଟ ସବୁ ଅଛନ୍ତି। ସମସ୍ତ କୋଅପରେସନ୍ ଏଇଟା ବି ସକ୍ସେସଫୁଲ୍ ହେଇଛି। ଆଉ ଉଦିତଙ୍କର ଯେମିତି କହନ୍ତି ନା ପକେଟ୍ ଭୋଟ, ସେମିତି ତାର ମିଲିୟନ 2 ମିଲିୟନ ଗୋଟେ ତାଙ୍କ ପାଖରେ, ମାନେ ମିଲିୟନ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ଲଗେଇବା ଗୋଟେ ଚ୍ୟାଲେଞ୍ଜ, ଲୋକଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଲୋକ ଯେଉଁମାନେ ପ୍ରଡ୍ୟୁସ୍ କରୁଛନ୍ତି ସେମାନେ ବି ଜାଣିଥିବେ, ଯେଉଁମାନେ ଡାଇରେକ୍ଟର ଅଛନ୍ତି କି ପ୍ରଡ୍ୟୁସର ଅଛନ୍ତି ଜାଣିଛନ୍ତି, ମିଲିୟନ ଗୋଟେ ପଇସା ଆସୁ ନ ଆସୁ ଇଜ୍ଜତ।
ବିକାଶ ମିଲିୟନ ଲଗେଇ ଦଉନି? ବିକାଶ ଲଗେଇ ଦଉନି ମିଲିୟନ?
ଗୋଟେ ଚ୍ୟାନେଲରେ ଗୋଟେ କଣ୍ଟେଣ୍ଟ ମିଲିୟନ ଲାଗିଲା ଇଜ୍ଜତ, ଯେଉଁଟାକି ଉଦିତ ପାଖରେ ପକେଟ୍ ଭୋଟ। ତାଙ୍କ କାହାଣୀକୁ କିଛିଟା ଟଚ୍ କରୁଛି, ପୁରା ତ ଆମେ କହିପାରିବାନି, କାହିଁକିନା ଷ୍ଟୋରି ମାନେ ତ କିଛିଟା ଜିନିଷ ଏକ୍ସଟ୍ରା ମିଶେଇବାକୁ ପଡ଼େ, କିଛିଟା ଟଚ୍ କରୁଛି।
ଠିକ୍ ଅଛି, ଧନ୍ୟବାଦ। କ'ଣ ଏ ପିଲା
ସମାଜକୁ ପ୍ରଭାବ ଏହା ରହିଛି, ଏଇଠି ଗୋଟେ ବଢ଼ିଆ ଷ୍ଟୋରିଟା, ମାନେ ଗୋଟେ ଭଲ ମେସେଜ ଯାଉଛି ଯେ ଗୋଟେ ଲୋକ ଏଇଠି ଷ୍ଟୋରି ଦେଖାହେଇଛି, ମାନେ ଯେତେବେଳେ ହାରାସ ହେଇଯାଏ ଗୋଟେ ଜାଗାକୁ ଆସିକି, ଭୁବନେଶ୍ୱର ହଉ କି ଯୋଉ ଜାଗାକୁ ଆସିକି ଗୋଟେ ଲୋକ ଯଦି ହାରାସ ହେଇଯାଏ, ସିଧା ଟ୍ରେନ୍ ଯାଏ।
ସମାଜକୁ କ'ଣ ବାର୍ତ୍ତା ଦେବ? ଗାଳି ଫାଳି କରିବାକୁ ବାର୍ତ୍ତା ଦେବ?
ଯଦି ଗୋଟେ ଲୋକକୁ ଜଣେ ସାହାଯ୍ୟ କରିବ, ଆମେ ଯଦି ଗୋଟେ ଖରାପ ବାଟରେ ଦେଖୁଛେ, ଖରାପ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉଛି, ଭଲ ଲୋକଙ୍କୁ ଇମ୍ପୋର୍ଟାନ୍ସ ଦିଆହେଉନି, ତ ଅବଭିୟସଲି ଭଲ ଲୋକମାନେ ଖରାପ ଆଡ଼କୁ ଗତି କରୁଛନ୍ତି।
ଭିଡ଼ିଓ କେବଳ ଚାଲୁଛି ଅନଟ୍ୟାଲେଣ୍ଟେଡ଼ ଗାୟକ ତାକୁ ଦେଖୁଛନ୍ତି ଲୋକ, ଆଉ ସେ ରୋଲଟା ସେମିତି କରୁଛି ନା।
ସେଇ ଜିନିଷଟା ଏଥିରେ ମେସେଜ ଦିଆଯାଉଛି ଯେଉଁମାନେ।
ଲକ୍ଷ୍ମୀ ଭାଉଜ ଆସିନାହାନ୍ତି, ତାକୁ ନେଇକି କେତେ ମିସ୍ କରୁଛନ୍ତି?
ଆକ୍ଚୁଆଲି ଜାଣିଥିବ ଯେମିତି ଖରା ହଉଛି, ଛୁଆକୁ ନେଇକି ଆସିବା ଭାରି ମୁସ୍କିଲ।
ପରିଶେଷରେ ବାବୁ ଭାଇଙ୍କ ପ୍ରଡକ୍ସନ ବିଷୟରେ କଣ କହିବେ?
ଆରେ ମୁଁ କହିବି କଣ, ତ ଅଲରେଡ଼ି କହିଛନ୍ତି ବାବୁ ଭାଇ ତ କିଛି କହିବାର।
ଆରେ କିଏ ଇଏ? ପାଣି ଫାଣି ପିଉଛ? ପାଣି ଆଣିକି ଅଛି। ଏଇଠି ବସ, ଫ୍ୟାନ୍ ଜଗି ବସ।
ତ ଆପଣମାନେ ବାସ୍ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ ଆଶା କରୁଛୁ ଆପଣମାନଙ୍କର ଯଦି ଭଲ ଆସିଲା, କମେଣ୍ଟର ଭଲ ରିପ୍ଲାଏ ଆସିଲା, ଯଦି ଖରାପ ବି ରିପ୍ଲାଏ ଆସିଲା, ଆମେ ତାକୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବୁ, ମାନେ ପୁନରୁନ୍ନତି କରିବା ପାଇଁ ଚେଷ୍ଟା କରିବୁ। ଆଉ।
ଭାଇ, କେମିତି ଅଛ?
ଭଲ ଅଛି, ଆପଣ ଭଲ ଅଛନ୍ତି?
ଭିଡ଼ିଓ ଦେଖିଲଣି?
ମସ୍ତ ଲାଗିଲା।
ଭଲ ଲାଗିଲା? ରେଡି।
ରେଡି।
ଲଲିତ ଭାଇ।
ଏମଏଲଏ ବାବୁ ପୁରା ବ୍ୟସ୍ତ ବହୁଳ।
ସରୋଜ କୁଆଡ଼େ?
ସବୁବେଳେ ବୁଲିବାକୁ। ଅସୁବିଧା କହୁଛି ନା କ'ଣ? ଭାଇ, ଭଲ ତ? ଭାଇ, ଭଲ ତ?
ରେଡି।
ଖିଆ ପିଆ ହେଲା ନାହିଁ?
ବଢିଆ ବଢିଆ ବଢିଆ।
ଭାଇ, ଖାଇଲୁ ନା ଖାଇନା? ଖାଇଲ ନା?
ପାର୍ଟ 2ଟା ଏଇଥିରେ ଆସିବ।
ହଁ।
ବହୁତ ଶୀଘ୍ର ଖାଲି ଦର୍ଶକମାନଙ୍କର ଯଦି ଫରମାଇଶ ହେଲା ତ ଆମେ ଆଗକୁ ବହୁତ ଶୀଘ୍ର।
ଖାଇବି ଆଉ। ହଁ।
ଦିଅ।
ଖାଇବ?
ହଁ।
ବିରିୟାନୀ।
ଆଉ କ'ଣ? ଜାନୁ ମାମା କଣ ଭୋକ ଲାଗୁଛି?
ଖାଇସାରିଲଣି? ଖାଇବ ଚାଲ।
ଚାଲ। ଜାନୁକୁ ଦେଖି ପଳେଇ ଆସ। ଜାନୁ, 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 କଣ କରୁଛ? ପିକବୁ ପିକବୁ, ଆଲା ଲା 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 ଲା।
ଟିକେ ଝିଅକୁ ଧରୁନୁ।
ମୋ ଦିହକୁ ଝାଳ ଆଜ୍ଞା ପୁରା ଉଦ।
ହାତ ରହିବ, ଯାହାଦ୍ୱାରା କି ନେକ୍ସଟ ପ୍ରେସ୍ ମିଟ୍ ଆମେ ଖୁସିରେ କରିବୁ। ଆଚ୍ଛା, କେକ୍ କଟିଂ ଆଗରୁ ଗୋଟେ ଛୋଟିଆ କାମଟା ରହିଯାଇଥିଲା। ଆମର ଯିଏ ସ୍ପନ୍ସର କରିଥିଲେ ଆଇଫୋନ୍ ଲାଲୁ, ତାଙ୍କୁ ଗୋଟେ ଆମେ ସମ୍ମାନିତ କରିବାକୁ ଚାହୁଁଛୁ। ତ ତାଙ୍କୁ ଆମେ ଡାକିବୁ, ଫ୍ରଣ୍ଟକୁ ଏଠିକି ଆସିବେ। ଲଲିତ ଭାଇ ତାଙ୍କୁ ଆୱାର୍ଡ ଆଉ ଉତ୍ତରୀ ଆଉ ଫୁଲ ତୋଡ଼ା ସହିତ ସମ୍ମାନିତ କରିବେ।
ୟା ପରେ କେକ୍ କଟିଂ ଖତମ।
ତ ଏବେ ଆମେ କେକ୍ କାଟିବା।
ଲିପନ, ଲିପନ।
ବାସ୍ ବାସ୍, ସେତିକି ହେଇଛି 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 ହେଇଛି।
ହଁ ବା, ଲୋକେସନଟା ଟିକେ ଅବାଗିଆ ହେଇଯାଇଛି।
OSA ଖାଲି
OAS, OAS।
OAS ଟା ଖାଲି ରହିବ। Hero one of this hero ଭାଇ। ଯାଇଥିଲି ବାଲେଶ୍ୱର, ଯାଇଥିଲି ଦେଖିଲି। ଆମ ଘର କେନ୍ଦୁଝର ଡିଷ୍ଟ୍ରିକ୍ଟ, ଭୁବନେଶ୍ୱର ରହୁଛି। ପଢ଼ୁଛି ଚକଚକେଇ ସାଙ୍ଗେ ବହିଲାଣି ଆସୁଛନ୍ତି।
ଆଚ୍ଛା, ଦେଖିଲ ନା ଦେଖିଲ?
ଫାଷ୍ଟ 11:02ରେ ଆସିଲେ ତ ଆପଣ ଲାଇଭ୍ ଆସିଥିଲେ, ମୁଁ ଫାଷ୍ଟ।
ମୁଁ ପୁରା ଗୋଟେ ସେକେଣ୍ଡରେ ଦେଖିଛି, ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ଆକାଉଣ୍ଟଟା କୋଉଟା? ମାନେ 1000ଟା ଆକାଉଣ୍ଟ ସର୍ଚ୍ଚ କଲା, 1000ଟା ଆକାଉଣ୍ଟ।
70।
ଆଚ୍ଛା, ବାକି ସବୁ ଆରେ ଆରାମସେ ରିଲାକ୍ସ ମୋ ଭାଇ, ରିଲାକ୍ସ, କିଛି
ସେଇଭଳିଆ ଲଢ଼ ଭାଇ ଅଛି ତ ଖେଳ ହବ ଜିନ୍ଦା। ବହୁତ ଥର ଟ୍ରାଏ କରିଛି, ଦେଖା ଲେଟ୍ ହେଇଗଲା ବହୁତ। ଭାଇ।
ଚଲ।
ଗୋଟେ ଉଠି ଦଉଛି, ଉଠି।
ହଁ।
ସେ ଉଠିବ ବୋଲି ଏକୁଟିଆ ସେତିକିବେଳେ ଅନେଇକି ଅଛି।
ବ୍ୟାଗ ଲଗେଇ।
ଅଛି ତ? ହଁ ଭାଇ, ଆରାମ ଦେଖିକି ଯିବ ହେଲା।
ଭାଇ।
ସେଥିପାଇଁ
ଉଠେଇ ଦଉଛି।
ଭାଇ।
ଏଇଠି ଏଇ ମଜା ନା।
ଅଛି, ପାଣି ଅଛି।
ଭାଇ, କ'ଣ ହେଲା ତମର?
ୟାଙ୍କ ଭାଇ ଫଟୋ ସେତିଟା।
ଭାଇ।
ଭାଇ।